ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ମାଗଣା ଡାଲି ଦେବେ ସରକାର। ବିନା ପ୍ରେସକ୍ରିପସନରେ ମିଳିବନି କୀଟନାଶକ। ଫିଟମେଣ୍ଟ ଫ୍ୟାକ୍ଟର ସରକାରୀ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସ୍ୱାସ୍ଥ୍ୟ ପାଇଁ ବାଇଗଣ ବହୁ ସହାୟକ। ଏହିସବୁ ଜିଲ୍ଲାରେ ବର୍ଷା ସମ୍ଭାବନା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାସନ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ମାଗଣା ଡାଲି ଦେବେ ସରକାର। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରମାନଙ୍କୁ ସେମାନଙ୍କ ବଞ୍ଚିବା ପାଇଁ ଆବଶ୍ୟକ ଖାଦ୍ୟ ଶସ୍ୟ ଯୋଗାଇବା ପାଇଁ ସରକାର ବିଭିନ୍ନ ପ୍ରକାରର ରାସନ କାର୍ଡ ପ୍ରଦାନ କରନ୍ତି। ଏହା ବ୍ୟତୀତ ଅନେକ ସରକାରୀ ସେବା ପାଇଁ ଏହି ରାସନ କାର୍ଡ ପାଇଁ ବାଧ୍ୟତାମୂଳକ ରହିଛି। ସେଥିପାଇଁ ସମସ୍ତ ରାଜ୍ୟର ପ୍ରତ୍ୟେକ ଯୋଗ୍ୟ ପରିବାର ସରକାରଙ୍କ ଦ୍ୱାରା ଦିଆଯାଉଥିବା ଏହି ରାସନ କାର୍ଡ ନେବା ଆବଶ୍ୟକ। କିନ୍ତୁ ଯେଉଁମାନେ ପୂର୍ବରୁ ରାସନ କାର୍ଡ ପାଇଛନ୍ତି, ସେମାନଙ୍କୁ ଆନ୍ଧ୍ର ସରକାର ଖୁସି ଖବର ଦେଇଛନ୍ତି। ଡିସେମ୍ବରରୁ ଜଗନ ସରକାର ନୂତନ ନିୟମ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଜଗନ ସରକାର କହିଛନ୍ତି ଯେ ଡିସେମ୍ବରରୁ ରାସନ କାର୍ଡଧାରୀମାନଙ୍କୁ ଡାଲି ମଧ୍ୟ ବଣ୍ଟନ କରାଯିବ। ଚାଷରେ ମନଇଚ୍ଛା କୀଟନାଶକ ବ୍ୟବହାରରେ ଲାଗିବ କଟକଣା। କୃଷି ଏବଂ ଉଦ୍ୟାନ କୃଷିରେ ଅନ୍ୟୁନ୍ୟ ସ୍ନାତକ ଯୋଗ୍ୟତା ପ୍ରାପ୍ତ କୃଷି ଅଧିକାରୀଙ୍କ ପ୍ରେସକ୍ରିପସନ ବିନା କୀଟନାଶକର କ୍ରୟ ବିକ୍ରୟ ହୋଇପାରିବ ନାହିଁ। ଯେଉଁ କୀଟନାଶକ ଦୋକାନ କିମ୍ବା ଡିଲରମାନେ ଏହାର ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଏଥିପାଇଁ ଆବଶ୍ୟକ ନିର୍ଦ୍ଦେଶ ସମସ୍ତ ଜିଲ୍ଲାର କୃଷି ଉପନିର୍ଦ୍ଦେଶକ ଏବଂ କୃଷି ଅଧିକାରୀମାନଙ୍କୁ ଦିଆଯାଇଛି। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ପ୍ରସ୍ତୁତ କରିଛି ସ୍ୱତନ୍ତ୍ର କୀଟନାଶକ ନୀତି। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଆସନ୍ତା ବର୍ଷ ତାଙ୍କ ବେତନରେ ଅନେକ ବଡ଼ ପରିବର୍ତ୍ତନ ଦେଖାଯାଇପାରେ। ନୂଆ ବର୍ଷରେ ମହଙ୍ଗା ଭତ୍ତା ପୁଣି ବଢ଼ିବ। ସରକାର ପରବର୍ତ୍ତୀ ବେତନ ଆୟୋଗ ଉପରେ ମଧ୍ୟ ଏକ ଅଦ୍ୟତନ ଦେଇପାରିବେ, କିନ୍ତୁ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ସର୍ବୋତ୍ତମ ଖବର ମିଳିପାରିବ। ପ୍ରଥମେ ଆସନ୍ତୁ ମହଙ୍ଗା ଭତ୍ତା ବିଷୟରେ ଆଲୋଚନା କରିବା। AICPI ସୂଚକାଙ୍କ ତଥ୍ୟ ଯାହା ଏ ପର୍ଯ୍ୟନ୍ତ ଆସିଛି ସୂଚାଇଥାଏ ଯେ ପରବର୍ତ୍ତୀ ସମୟରେ 4ରୁ 5% ଅଭିବୃଦ୍ଧି ମଧ୍ୟ ଦେଖାଦେଇପାରେ। ଏହା ସହିତ ଉଚ୍ଚ ବେତନରେ ଥିବା କର୍ମଚାରୀମାନେ 20,000ରୁ ଅଧିକ ବୃଦ୍ଧି ପାଇବେ। 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନସନଭୋଗୀ ଏଥିରୁ ସିଧାସଳଖ ଉପକୃତ ହେବେ। ବାଇଗଣ ହେଉଛି ଏମିତି ଏକ ପରିବା ଯାହା ପ୍ରାୟତଃ ସମସ୍ତଙ୍କ ରୋଷେଇ ଘରେ ଦେଖାଦେଇଥାଏ, କିନ୍ତୁ ଅନେକ ଲୋକ ଏହାକୁ ଖାଇବାକୁ ଇଚ୍ଛା କରନ୍ତି ନାହିଁ। ବାଇଗଣରେ vitamin, fibre, protein, carbohydrate, manganese, potassium ଇତ୍ୟାଦି ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ବାଇଗଣରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଛି। ଯେତେବେଳେ ଶୀତ ଋତୁ ଆସେ, ଅନେକ ଲୋକ ବାଇଗଣ ଖାଆନ୍ତି। ସ୍ୱାସ୍ଥ୍ୟ ପାଇଁ ବାଇଗଣ ବହୁତ ସହାୟକ ହୋଇଥାଏ। ଆଜି ଓଡ଼ିଶାର ବହୁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି, ଯାହାକୁ ନେଇ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମଙ୍ଗଳବାର ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ 5 ଜିଲ୍ଲାକୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 6 ତାରିଖରେ ଦକ୍ଷିଣ ଓଡ଼ିଶା ସମେତ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ ନୟାଗଡ଼ରେ ପ୍ରବଳ ବର୍ଷା ହେବ। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 ଏବଂ ଝଟକା ପବନ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ବହିବ। କୃଷି ଜାଗରଣ ଦ୍ୱାରା ଆୟୋଜିତ MFOI 2023 sponsored by Mahindra Tractor, ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କୃଷି ଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।